ଭାରତରେ ଇଲେକ୍ଟ୍ରିକ୍ ଭେହିକିଲ୍ସର ଭଲ ବିକ୍ରି ଚାଲିଛି। ଆଉ ଯଦି କଥା ଇଲେକ୍ଟ୍ରିକ୍ ଗାଡ଼ିର ହେଉଛି, ତେବେ ଏହି ସେଗମେଣ୍ଟରେ ଆଉ ଏକ ନୂଆ ମଡେଲ ଯୋଡ଼ି ହେବାକୁ ଯାଉଛି। ଏବେ ବଜାରରେ ହିରୋର ଇଲେକ୍ଟ୍ରିକ୍ ଜଲବା ଦେଖିବାକୁ ମିଳିଛି। ମାର୍କେଟରେ ଏବେ ଇଲେକ୍ଟ୍ରିକ୍ ଗାଡ଼ିର କ୍ରେଜ୍ ଯେଉଁଭଳି ଭାବେ ବଢ଼ିବାକୁ ଲାଗିଛି, ଲାଗୁଛି ଯେପରି ଚଳିତ ବର୍ଷ 10 ଲକ୍ଷର ଉପରୁ ଇଲେକ୍ଟ୍ରିକ୍ ଗାଡ଼ି ବିକ୍ରି ହେବ। ତେବେ ଏହା ସମ୍ପର୍କରେ ସୂଚନା ଦେଇଛନ୍ତି Society of Manufacturers of Electric Vehicles। SMEV ମୁତାବିକ ଦେଶରେ 2021 ମସିହାରେ ଇଲେକ୍ଟ୍ରିକ୍ ଟୁ ହ୍ୱିକଲ୍ସର ବିକ୍ରି ଦୁଇ ଗୁଣା ବଢ଼ି 2,33,971 ହ୍ୱିଲ୍ ହୋଇଛି। ଯଦି ଆପଣ ବି ଏହାର ଫାଇଦା ଉଠାଇବାକୁ ଚାହୁଁଛନ୍ତି, ତେବେ ଶୀଘ୍ର ଏହି ସୁଯୋଗର ଲାଭ ଉଠାନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆମେ ହିରୋ ଇଲେକ୍ଟ୍ରିକ୍ ଫୋଟନ୍ HXର ଡିଟେଲ୍ସ ସେୟାର କରୁଛୁ, ଏହା ସମ୍ପର୍କରେ ଜାଣିନିଅନ୍ତୁ। 1000 ଟଙ୍କାରୁ 75,000 ଟଙ୍କା ପର୍ଯ୍ୟନ୍ତ ଅନେକ ଇଲେକ୍ଟ୍ରିକ୍ ସ୍କୁଟର୍ସ ଲଞ୍ଚ କରାଯାଇଛି, ଯେଉଁଥିରେ ହିରୋ ଇଲେକ୍ଟ୍ରିକ୍ ଫୋଟନ୍ HX scooter ରହିଛି। ଏହାର ଦାମ ରହିଛି 74,240 ଟଙ୍କା। ହିରୋ ଇଲେକ୍ଟ୍ରିକ୍ ଫୋଟନ୍ HXକୁ ପ୍ରଥମତଃ କିଣିବା ପାଇଁ EMI option ମଧ୍ୟ ରହିଛି। ଯଦି ଆପଣ 5000 ଟଙ୍କାର ଡାଉନ୍ ପେମେଣ୍ଟ କରୁଛନ୍ତି, ତେବେ 2488 ଟଙ୍କା ସବୁ ମାସର EMI ଦେବାକୁ ପଡ଼ିବ, ଯାହା 36 ମାସ ପର୍ଯ୍ୟନ୍ତ ଚାଲିବ। ସେହିପରି ରେଞ୍ଜ କଥା ଧ୍ୟାନକୁ ଦେଲେ ହିରୋ ଇଲେକ୍ଟ୍ରିକ୍ ସ୍କୁଟର ସିଙ୍ଗଲ ଚାର୍ଜରେ 108 କିଲୋମିଟର ଯିବ। ତେବେ ଏହାକୁ ଫୁଲ୍ ଚାର୍ଜ କରିବା ପରେ ଏହା ମୋଟ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଚାଲିଥାଏ। ଦର୍ଶକ ବନ୍ଧୁ, ଏହାର ଟପ୍ ସ୍ପିଡ୍ ଘଣ୍ଟା ପ୍ରତି କମ୍ପାନୀ ଏହି ଗାଡ଼ିରେ ଲିଥିୟମ୍ ଆୟନ୍ ବ୍ୟାଟେରୀ ପ୍ୟାକ୍ ମଧ୍ୟ ଦେଇଛି, ଯାହା ଗ୍ରାହକଙ୍କୁ ଅନେକ ମାତ୍ରାରେ ସୁବିଧା ଯୋଗାଇବ। ତେବେ ଶେଷରେ ଏହା ଫିଚର୍ସ କଥା ଧ୍ୟାନକୁ ଦେଲେ ଜଣାପଡ଼ିଛି ଯେ ଏଥିରେ କମ୍ବାଇଣ୍ଡ ବ୍ରେକିଂ ସିଷ୍ଟମ୍ ଦିଆଯାଇଛି। ଏହା ସହିତ ଇଲେକ୍ଟ୍ରିକ୍ ସ୍କୁଟରରେ DRLs headlamp, digital speed meter, digital clock, front ଓ ରିୟରରେ ଡ୍ରମ୍ ବ୍ରେକ୍ ଦିଆଯାଇଛି। ଏହା ସହିତ ହିରୋ ଇଲେକ୍ଟ୍ରିକ୍ ଫୋଟନ୍ HX electric ସ୍କୁଟରରେ କମ୍ପାନୀ 1200 ୱାଟ୍ର ମୋଟର କନେକ୍ଟ କରିଛି। ତେଣୁ ଡେରି ନକରି ଶୀଘ୍ର ଏହାର ଫାଇଦା ଉଠାନ୍ତୁ। Bureau report, କେନ୍ୟୁଜ୍ ଓଡ଼ିଶା।